ନମସ୍କାର, ଜୟ ଜଗନ୍ନାଥ। ମୁଁ ଜଗନ୍ନାଥ ପଣ୍ଡା ଆପଣମାନଙ୍କୁ ସ୍ୱାଗତ କରୁଛି ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଜଗନ୍ନାଥ ରିଭ୍ୟୁକୁ। ଆଜିର ଭିଡ଼ିଓରେ ଆମେ କଥା ହେବା ଆଜିର ଦ୍ୱିତୀୟ ମ୍ୟାଚ୍, ଯେଉଁଟାକି ରାଜସ୍ଥାନ ରୟାଲ୍ସ ଭର୍ସେସ୍ ସନରାଇଜର୍ସ ହାଇଦ୍ରାବାଦ ମଧ୍ୟରେ ଅନୁଷ୍ଠିତ ହୋଇଛି। ଏହି ମ୍ୟାଚ୍ର ଆନାଲିସିସ୍ କରିବା। ପ୍ରଥମେ ଆସନ୍ତୁ କଥା ହେବା ଟସ୍ ବିଷୟରେ। ସଞ୍ଜୁ ସାମସନ୍, ଯିଏକି ରାଜସ୍ଥାନ ରୟାଲ୍ସର କ୍ୟାପ୍ଟେନ୍, ଟସ୍ ୱିନ୍ କରି ପ୍ରଥମେ ବ୍ୟାଟିଂର ନିଷ୍ପତ୍ତି ନେଇଥିଲେ। ଏବେ ଆସନ୍ତୁ ନଜର ପକାଇଦେବା ଟିକେ ପ୍ଲେଇଂ କମ୍ବିନେସନ୍ କ'ଣ କ'ଣ ଥିଲା। ପ୍ରଥମେ ରାଜସ୍ଥାନ ରୟାଲ୍ସର ପ୍ଲେଇଂ କମ୍ବିନେସନ୍ ଦେଖିନେବା। ରାଜସ୍ଥାନ ରୟାଲ୍ସ ତରଫରୁ ଯଶସ୍ୱୀ ଜୟସ୍ୱାଲ, ଜସ୍ ବଟଲର, ସଞ୍ଜୁ ସାମସନ୍, ଜୋ ରୁଟ୍, ଧ୍ରୁବ ଜୁରେଲ, ସିମରନ୍ ହେଟମାୟର, ରବିଚନ୍ଦ୍ରନ ଅଶ୍ୱିନ, ମୁରୁଗାନ ଅଶ୍ୱିନ, ଆପଣମାନଙ୍କର କୁଲଦୀପ ଯାଦବ, ସନ୍ଦୀପ ଶର୍ମା, ୟୁଜବେନ୍ଦ୍ର ଚହଲ ଏବଂ ଓବେଡ ମ୍ୟାକକଏ, ଯିଏକି ଖେଳିଥିଲେ ଇମ୍ପାକ୍ଟ ପ୍ଲେୟାର ହିସାବରେ। ଏବେ ଆସନ୍ତୁ ଆମେ ନଜର ପକାଇଦେବା ସନରାଇଜର୍ସ ହାଇଦ୍ରାବାଦର ପ୍ଲେଇଂ କମ୍ବିନେସନ୍ କ'ଣ ଥିଲା। ଅଭିଷେକ ଶର୍ମା, ରାହୁଲ ତ୍ରିପାଠୀ, ଏଡନ୍ ମାର୍କରମ୍, ହେନରୀ କ୍ଲାସନ୍, ଗ୍ଲେନ୍ ଫିଲିପ୍ସ ଆଜିର ମ୍ୟାଚ୍ରେ ଖେଳୁଥିଲେ। ଅବଦୁଲ ସାମଦ, ମାର୍କୋ ୟାନସନ୍, ବିଭ୍ରାନ୍ତ ଶର୍ମା, ମାୟଙ୍କ ମର୍କଣ୍ଡେ, ଭୁବନେଶ୍ୱର କୁମାର, ଟି ନଟରାଜନ ଏବଂ ଅନମୋଲପ୍ରୀତ ସିଂ ଖେଳିଥିଲେ ତାଙ୍କର ଇମ୍ପାକ୍ଟ ପ୍ଲେୟାର ହିସାବରେ। ଏବେ ଆସନ୍ତୁ ନଜର ପକାଇ ନେବା ଯେ ପୁରା ବ୍ୟାଟିଂ କେମିତି କ'ଣ ଥିଲା ରାଜସ୍ଥାନ ରୟାଲ୍ସର। ପ୍ରଥମେ ରାଜସ୍ଥାନ ରୟାଲ୍ସର ବ୍ୟାଟିଂ, ଯଶସ୍ୱୀ ଜୟସ୍ୱାଲ, ଯିଏକି 18 ବଲ୍ରେ 35 ରନ୍ କରିଥିଲେ। ଜସ୍ ବଟଲର 59 ବଲ୍ରେ 95 ରନ୍ କରିଥିଲେ। ସଞ୍ଜୁ ସାମସନ୍ 38 ବଲ୍ରେ 66 ରନ୍ କରିଥିଲେ। 20 ଓଭରରେ ସେମାନେ ବ୍ୟାଟିଂ କରି 214 ରନ୍ କରିଥିଲେ, ଯେଉଁଟାକି 2 ୱିକେଟ୍ ବିନିମୟରେ ନିହାତି ଯେଉଁଟାକି ଗୋଟେ ବହୁତ ହି ଭଲ ସ୍କୋର ଥିଲା। ଅବଶ୍ୟ ସେଇଟା ଶେଷରେ ଯାଇକି ସଫିସିଏଣ୍ଟ ହେଇନଥିଲା ଡିଫେଣ୍ଡ କରିବା ପାଇଁ। କିଛି ତ୍ରୁଟି ଯୋଗୁଁ, ବୋଲିଂରେ ବା ଫିଲ୍ଡିଂରେ କିଛି ତ୍ରୁଟି ଯୋଗୁଁ ସେମାନେ ଡିଫେଣ୍ଡ କରିପାରିନଥିଲେ, କିନ୍ତୁ ସ୍କୋର ନିହାତି ଭାବେ ବହୁତ ହି ଭଲ ଥିଲା। 20 ଓଭରରେ ସେମାନେ 214 ରନ୍ କରିଥିଲେ 2ଟି ୱିକେଟ୍ ବିନିମୟରେ। ଜସ୍ ବଟଲର ଏବଂ ସଞ୍ଜୁ ସାମସନ୍, ଯିଏକି ଖୁବ୍ ସୁନ୍ଦର ବ୍ୟାଟିଂ କରିଥିଲେ ଏହି ମ୍ୟାଚ୍ରେ। ଏବେ ଆସନ୍ତୁ ନଜର ପକାଇବା ହାଇଦ୍ରାବାଦର ବୋଲିଂ କେମିତି ଥିଲା। ହାଇଦ୍ରାବାଦ ତରଫରୁ ଭୁବନେଶ୍ୱର କୁମାର, ଯିଏକି 44 ରନ୍ ଦେଇ ଗୋଟେ ୱିକେଟ୍ ନେଇଥିଲେ। ମାର୍କୋ ୟାନସନ୍ ମଧ୍ୟ 44 ରନ୍ ଦେଇ ଗୋଟେ ୱିକେଟ୍ ନେଇଥିଲେ। ଉଭୟ ଗୋଟେ ଗୋଟେ ୱିକେଟ୍ ପାଇଥିଲେ, କିନ୍ତୁ 44 ରନ୍ ଲେଖେ ବ୍ୟୟ ମଧ୍ୟ କରିଥିଲେ। ଅଭିଷେକ ଶର୍ମା, ଯିଏକି 2 ଓଭରରେ ମାତ୍ର 15 ରନ୍ ଦେଇଥିଲେ, ଯିଏକି ବହୁତ ଇକୋନୋମିକାଲ ରହିଥିଲେ ଏହି ମ୍ୟାଚ୍ରେ। ଏବଂ ରାଜସ୍ଥାନ ତରଫରୁ ଜସ୍ ବଟଲର, ଯେମିତି ମୁଁ ଆପଣମାନଙ୍କୁ କହିଲି, ଜସ୍ ବଟଲର ଯିଏକି ବହୁତ ହି ସୁନ୍ଦର ଖେଳିଥିଲେ ଏବଂ ଲାଗିଲା କି ସିଏ ଆଜି ତାଙ୍କ ପୁରୁଣା ଫର୍ମକୁ, ପୁରୁଣା ଲୟକୁ ଫେରୁଛନ୍ତି। ଏବଂ ସଞ୍ଜୁ ସାମସନ୍ ମଧ୍ୟ ତାଙ୍କ ସହିତ ସାଥ ଦେଇକି ଗୋଟେ ବହୁତ ହି ଭଲ ଇନିଂସ ଖେଳିଥିଲେ। ଗୋଟେ ତାଙ୍କର ଯେମିତି ନିଜର ପରିଚୟ ରହିଛି, ସେ ଗୋଟେ ବହୁତ ହି ହାର୍ଡ଼ ହିଟର ଏବଂ ବହୁତ ହି ହାଇ ଷ୍ଟ୍ରାଇକ୍ ରେଟ୍ରେ ବ୍ୟାଟିଂ କରନ୍ତି। ସେ 38 ବଲ୍ରେ 66 ରନ୍ କରିଥିଲେ ଏବଂ ପାଞ୍ଚଟି ଛକା ସେ ତା ମଧ୍ୟରେ ସାମିଲ ଥିଲା, ଯେଉଁଟାକି ପୁରା ନିଜ ବହୁତ ହି ଫ୍ଲୁଏଣ୍ଟ ଇନିଂସ ଥିଲା ତାଙ୍କର। ଏବଂ ଜସ୍ ବଟଲର ମଧ୍ୟ ବହୁତ ହି ଭଲ ଖେଳିଥିଲେ, କିନ୍ତୁ ସେ କିଛି ଓଭର ଥାଇକି ଆଉଟ୍ ହୋଇଗଲେ, ଗୋଟେ ଓଭର ଥାଇକି ଆଉଟ୍ ହୋଇଗଲେ, ଯାହାଫଳରେ କି ସେ ନିଜ ଶତକରୁ ବଞ୍ଚିତ ହୋଇଛନ୍ତି। ଏବେ ଆସନ୍ତୁ ଆମେ କଥା ହେବା ସନରାଇଜର୍ସ ହାଇଦ୍ରାବାଦର ବ୍ୟାଟିଂ ବିଷୟ। ସନରାଇଜର୍ସ ହାଇଦ୍ରାବାଦ ଯିଏକି 215 ରନ୍ର ଟାର୍ଗେଟ୍ ନେଇ ଖେଳିଥିଲା, କିନ୍ତୁ ସେ ଶେଷ ବଲ୍ରେ ହିଁ ବିଜୟ ପାଇଛନ୍ତି, ଯେଉଁଟାକି ବହୁତ ହି ନାଟକୀୟ ଢଙ୍ଗରେ ଥିଲା ବିଜୟଟି। କାହିଁକିନା ଶେଷ ବଲ୍ରେ ଆପଣମାନେ ଯଦି ଦେଖିଥିବେ ମ୍ୟାଚ୍, ତାହେଲେ ଶେଷ ବଲ୍ରେ ସନ୍ଦୀପ ଶର୍ମା ଯିଏକି ଗୋଟେ ନୋ ବଲ୍ ପକାଇଥିଲେ ଏବଂ ଆଉଟ୍ ହେଇଥିଲେ ଅବଦୁଲ ସମଦ, କିନ୍ତୁ ନୋ ବଲ୍ ପାଇଁ ହିଁ ସେ ଆଉ ଗୋଟେ ଥର ଆଉ ଥରେ ବଲ୍ ପକାଇବା ପାଇଁ ଗଲେ ଏବଂ ସେଇ ବଲ୍ଟିକୁ ଛକା ମାରି ଅବଦୁଲ ସମଦ ମ୍ୟାଚ୍ଟିକୁ ଶେଷ କଲେ। ଏବଂ ପ୍ରଥମ ଥର ପାଇଁ ଏ ସିଜିନ୍ରେ ସିଏ ହିରୋ ହେବା ପାଇଁ ମୌକା ପାଇଲେ ଅବଦୁଲ ସମଦ। ମୌକା ତ ଆଗରୁ ପାଉଥିଲେ, କିନ୍ତୁ ହିରୋ ହେବା ପାଇଁ ସୁଯୋଗ ଆଜି ସେ ହାତଛଡ଼ା କରିନାହାନ୍ତି ଏବଂ ତାଙ୍କ ଟିମ୍ ପାଇଁ ସେ ନିହାତି ଭାବେ 2 ପଏଣ୍ଟ ଆଣିଛନ୍ତି। ଏବଂ ବର୍ତ୍ତମାନ ସୁଦ୍ଧା କୌଣସି ବି ଦଳ, ଯିଏକି 52ଟି ମ୍ୟାଚ୍ ସରିସାରିଲାଣି ଏପର୍ଯ୍ୟନ୍ତ ଯାଏଁ, କିନ୍ତୁ କୌଣସି ବି ଦଳ ଯିଏକି କ୍ୱାଲିଫାଏ ରେସ୍ରୁ ବାହାରି ଯାଇନାହାନ୍ତି ଏବେ ଯାଏଁ। ତେଣୁ ନିହାତି ଭାବେ ଏଥର ଆଇପିଏଲ୍ରେ ଆମେ କିଛି ବି ଅନୁମାନ ଲଗାଇବା ନିହାତି ଭାବେ ମୂର୍ଖାମି ହେବ, କାହିଁକିନା ଏବେ ଯାଏଁ ସବୁ ଟିମ୍ ନିଜ ନିଜ ଦୌଡ଼ରେ ଅଛନ୍ତି, ଯିଏକି ପ୍ଲେ ଅଫ୍ସ ଖେଳିବା ଦୌଡ଼ରେ ଅଛନ୍ତି। ଏବେ ଆସନ୍ତୁ କଥା ହେବା ହାଇଦ୍ରାବାଦର ବ୍ୟାଟିଂ ବିଷୟରେ। ହାଇଦ୍ରାବାଦ ଯିଏକି 215 ରନ୍ର ଲକ୍ଷ୍ୟ ନେଇ ଖେଳୁଥିଲେ, 217 ରନ୍ ସେମାନେ କରିଥିଲେ 6 ୱିକେଟ୍ ବିନିମୟରେ, ଯେଉଁଟାକି ଅନମୋଲପ୍ରୀତ ସିଂ 33 ରନ୍ କରିଥିଲେ, ଅଭିଷେକ ଶର୍ମା 54 ରନ୍ କରିଥିଲେ, 34 ବଲ୍ରେ 55 ରନ୍ କରିଥିଲେ, ସରି, ରାହୁଲ ତ୍ରିପାଠୀ 47 ରନ୍ କରିଥିଲେ 29 ବଲ୍ରୁ ଏବଂ ହେନରୀ କ୍ଲାସନ୍ ଯିଏକି 26 ରନ୍ କରିଥିଲେ 12 ବଲ୍ରୁ। ଶେଷକୁ ଗ୍ଲେନ୍ ଫିଲିପ୍ସ, ଯିଏକି ମ୍ୟାଚ୍ରେ ଗୋଟେ ଟୁଇଷ୍ଟ ଆଣିଥିଲେ, ଗୋଟେ ଲଗାତାର ତିନୋଟି ଛକା ମାରି ଆପଣମାନଙ୍କର କୁଲଦୀପ ଯାଦବଙ୍କୁ, ଯିଏକି ଶେଷ 19ତମ ଓଭର ବୋଲିଂ କରୁଥିଲେ, ତ ସେଇଠୁ ମ୍ୟାଚ୍ଟି ବୁଲିଥିଲା, ଟର୍ଣ୍ଣିଂ ଟର୍ନ ନେଇଥିଲା ଏବଂ ଗ୍ଲେନ୍ ଫିଲିପ୍ସଙ୍କ ଆଉଟ୍ କରିଦେଇଥିଲେ ଅବଶ୍ୟ ସେଇ ଓଭରରେ। କିନ୍ତୁ ତାପରେ ଅବଦୁଲ ସାମଦ ଯିଏକି ନିଜ ନର୍ଭକୁ ହୋଲ୍ଡ କରିଥିଲେ ଏବଂ ଶେଷ ବଲ୍ରେ ଛକା ମାରି ଦଳକୁ ବିଜୟ ପ୍ରଦାନ କରିଥିଲେ। ଏବଂ ରାଜସ୍ଥାନ ତରଫରୁ ୟୁଜବେନ୍ଦ୍ର ଚହଲ ସଫଳ ବୋଲର ଭାବେ 4 ଓଭରରେ 29 ରନ୍ ଦେଇ ଚାରୋଟି ୱିକେଟ୍ ନେଇଥିଲେ।